ଚର୍ଚ୍ଚାକୁ ଫେରିଲେ ଆଲିଆ ଓ ରଣବୀର। ଝିଅ ରାହା ସହ ନଜର ଆସିଲେ ଦମ୍ପତି। ଭାଇରାଲ ହେଉଛି ଷ୍ଟାର କପଲଙ୍କ ଫଟୋ। ଆଲିଆ ଭଟ୍ଟ ଓ ରଣବୀର କପୁର ଶୁକ୍ରବାର ମୁମ୍ବାଇରେ ପ୍ରଥମ ଥର ପାଇଁ ଝିଅ ରାହା ସହିତ ନଜର ଆସିଛନ୍ତି। ଏହି ଷ୍ଟାର କପଲ ଝିଅ ସହିତ ମର୍ଣ୍ଣିଂ ୱାର୍କରେ ଯାଇଥିଲେ। ସେମାନଙ୍କ ସହିତ ଆଲିଆଙ୍କ ଭଉଣୀ ତଥା ଲେଖିକା ଶାହିନ ଭଟ୍ଟ ମଧ୍ୟ ରହିଥିଲେ। ଆଲିଆ ଭଟ୍ଟ ଓ ରଣବୀର କପୁର ଗତବର୍ଷ ନଭେମ୍ବରରେ ସେମାନଙ୍କ ପ୍ରଥମ ସନ୍ତାନ କନ୍ୟାରତ୍ନକୁ ସ୍ୱାଗତ କରିଥିଲେ। ଆଲିଆ ଓ ରଣବୀର ଝିଅର ନାମ ରାହା ରଖିଛନ୍ତି। ଝିଅ ସହିତ ଆଲିଆ ଓ ରଣବୀରଙ୍କର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଫଟୋଗୁଡ଼ିକରେ କପୁର ଦମ୍ପତି ଅଲ୍ ବ୍ଲାକ୍ ଲୁକ୍ରେ ନଜର ଆସିଛନ୍ତି। ଏକ ଫଟୋରେ ରଣବୀର ରାହାଙ୍କୁ ବେବି ଷ୍ଟ୍ରୋଲରରେ ନେଇ ଯାଉଥିବାର ଦେଖାଯାଉଛନ୍ତି। ସେପଟେ ଆଲିଆ ମଧ୍ୟ ଝିଅକୁ କାଖେଇ ଧରିଥିବାର ନଜର ଆସିଛନ୍ତି। ସମସ୍ତ ଫଟୋରେ ରାହାଙ୍କ ଚେହେରା ଲୁଚାଯାଇଛି, କାହିଁକି ନା ଦମ୍ପତି ପାପାରାଜିଙ୍କୁ ସେମାନଙ୍କ ଝିଅର ଫଟୋ କ୍ଲିକ୍ ନ କରିବାକୁ ଅନୁରୋଧ କରିଥିଲେ। ଅନୁଷ୍କା ଶର୍ମା ଓ ବିରାଟ କୋହଲିଙ୍କ ଭଳି ଆଲିଆ ଓ ରଣବୀର ମଧ୍ୟ ପାପାରାଜିଙ୍କୁ ଅନୁରୋଧ କରିଥିଲେ କି ସେମାନେ ତାଙ୍କ ଝିଅ ରାହାର ଫଟୋ କ୍ଲିକ୍ ନ କରନ୍ତୁ। କହି ରଖୁଛୁ କି ଗତବର୍ଷ ନଭେମ୍ବର 6ରେ ଆଲିଆ ଭଟ୍ଟ ଓ ରଣବୀର କପୁର ନିଜ ଝିଅକୁ ସ୍ୱାଗତ କରିଥିଲେ। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋଗୁଡ଼ିକୁ ଫ୍ୟାନ୍ସମାନେ ବେଶ୍ ପସନ୍ଦ କରିଛନ୍ତି। Bureau report, Rising Odisha.